ଗାଁରେ ଶୋକର ଛାୟା। ଏକମାତ୍ର ପୁଅକୁ ହରାଇ ହତବାକ ହୋଇଯାଇଛି ମା। ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି 5 ମାସର ଗର୍ଭବତୀ ସ୍ତ୍ରୀ। ଫାଇନାନ୍ସ ଟଙ୍କା ଆଦାୟ କରିବାକୁ ଯାଇ କେଉଁଝର ଜିଲ୍ଲା ବନେଇକଳା ଗାଁର ବୁବୁ ମହାନ୍ତଙ୍କର ଜୀବନ ଯାଇଛି। ବାଜାଜ ଫାଇନାନ୍ସରେ କାମ କରୁଥିଲେ ବୁବୁ। କିସ୍ତି ଫେଲ୍ ହୋଇଥିବା ବଂଶପାଳ ବ୍ଲକ ଲୁହାକଳା ରଙ୍ଗମାଟିଆ ସାହିର ରାମସିଂ ମୁଣ୍ଡାଙ୍କ ପାଖକୁ ସେ କିସ୍ତି ଟଙ୍କା ଆଦାୟ ପାଇଁ ଯାଇଥିଲେ। ଟଙ୍କା ଦେବାକୁ କହି ବୁବୁଙ୍କ ଉପରେ ଗତ ଜାନୁଆରୀ 7 ତାରିଖରେ ବୋଲେରୋ ଚଢ଼ାଇ ହତ୍ୟା କରିଥିଲା ରାମସିଂ। ବନେଇକଳା ଗାଁ ମଶାଣିରେ ବୁବୁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବୁବୁଙ୍କ ହତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ଆମର ସାହା ଭରସା ସିଏ ହିଁ ଏକା ଥିଲେ। ଏବେ ଆମର ପୁରା ନିରାଶ ହେଇ ପଡ଼ିଛୁ। ତେଣୁକରି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କେମିତି, ଆଉ ଯେଉଁ ପିଲାଟିକୁ ଗର୍ଭରେ ଧରିଛି ତାକୁ ମୁଁ କେମିତି ସମ୍ଭାଳିବି, ସେଥିପାଇଁ ମିଡ଼ିଆ ମାଧ୍ୟମରେ ଏତିକି ମୋର ଗୋଟେ ଅନୁରୋଧ କରୁଛି, ମୋତେ ଗୋଟେ ସରକାରୀ ସ୍ଥାନରେ ଛୋଟ ମୋଟ ହଉ ଯାହା ବି ହଉ ଗୋଟେ ନିୟୋଜିତ କରିଦେଲେ ମୁଁ ବହୁତ ଖୁସି ହେବି ଆଉ ମୋ ପରିବାରକୁ ଚଳେଇ ପାରିବି। ଏତିକି କହୁଛି, ଆଉ କିଛି କହିପାରିବିନି।
ଘରେ ତାର ଗର୍ଭବତୀ ସ୍ତ୍ରୀ, ପରିବାର ବର୍ତ୍ତମାନ ଅନାଥ ହେବାକୁ ବସିଛି। ତାକୁ କଠୋରରୁ କଠୋର ଶାସ୍ତି ବିଧାନ କରାଯାଉ ଏବଂ ସେ ପରିବାରକୁ ସରକାରଙ୍କ ତରଫରୁ କିଛି କ୍ଷତିପୂରଣ କରାଯାଉ।
ବାଂଶପାଳ ବ୍ଲକ ଲୁହାକଳା ରଙ୍ଗମାଟିଆ ସାହିର ରାମସିଂ ମୁଣ୍ଡା ବଜାଜ ଫାଇନାନ୍ସରୁ ବାଇକ୍ ନେଇଥିଲେ। 4ଟି ଋଣ କିସ୍ତି ଖିଲାପ କରିବା ପରେ ଗତ ଜାନୁଆରୀ 7 ତାରିଖ ଦିନ ଫାଇନାନ୍ସ କମ୍ପାନୀ କର୍ମଚାରୀ ବୁବୁ ମହାନ୍ତ ଓ ମନୋଜ କୁମାର ମହାନ୍ତ ଟଙ୍କା ଆଦାୟ କରିବା ପାଇଁ ରାମସିଂ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲେ। ତେବେ ଟଙ୍କା ଆଦାୟକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବାଟରେ ଟଙ୍କା ଉଠାଇ ଟଙ୍କା ଦେବେ କହି ସେମାନଙ୍କୁ ଆଗରେ ଯିବାକୁ କହିଥିଲା ରାମସିଂ ମୁଣ୍ଡା। ଫାଇନାନ୍ସ କର୍ମଚାରୀ ବାଇକ୍ରେ ଫେରିବା ବାଟ ଜଙ୍ଗଲିଆ ରାସ୍ତାରେ ବୁବୁଙ୍କ ବାଇକ୍କୁ ରାମସିଂ ମୁଣ୍ଡା ବୋଲେରୋରେ ଧକ୍କା ଦେଇଥିଲା। ପଡ଼ିଯିବା ପରେ ବୁବୁ ମହାନ୍ତଙ୍କ ଉପରେ ବୋଲେରୋ ଗାଡ଼ି ଚଢ଼ାଇ ହତ୍ୟା କରିଥିଲା ରାମସିଂ ମୁଣ୍ଡା।
ଗୋଡ଼େଇ ଗୋଡ଼େଇ ଯେଉଁ ଲୋକମାନେ ମାରିଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ, ଆଉ ତାଙ୍କର ପରିବାର କେମିତି ଚଳିବେ ଏହା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ କିଛି ସହାୟତା ତାଙ୍କୁ କରାଯାଉ।
ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ମୋହନ ଭାଇଙ୍କୁ ବିଶେଷ କରି ମୁଁ ସ୍ପେଶିଆଲି ଅନୁରୋଧ କରିବି, ପାରିବାରିକ ସମ୍ପର୍କ ଭିତରେ ଏ ବୋହୂଟା ପାଇଁ ଏବଂ ତା ପେଟରେ ଥିବା ଛୁଆଟା ପାଇଁ ଅନ୍ତତଃ ଚିନ୍ତା କରି କିଛି ଆର୍ଥିକ ସହଯୋଗ କରନ୍ତୁ, ଯେମିତି ପରିବାର ଆଉ ଥରେ ପୂର୍ବ ପରି ହସ ଖୁସି ଫେରିଆସିବ।
ଫାଇନାନ୍ସ କମ୍ପାନୀ କର୍ମଚାରୀ ବୁବୁ ମହାନ୍ତ ପାଇଁ କାଳ ହେଲା ଫାଇନାନ୍ସ ଟଙ୍କା ଆଦାୟ। ତେବେ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି ହୋଇଛି।
ଭାଗ୍ୟର ବିଡ଼ମ୍ବନା, 5 ମାସର ଗର୍ଭବତୀ ଲକ୍ଷ୍ମୀପ୍ରିୟାଙ୍କ ଉଜୁଡ଼ି ଯାଇଛି ସଂସାର। ଆଗକୁ କିପରି କଟିବ ସଂସାର, ଏହାକୁ ନେଇ ଚିନ୍ତାଶୀଳ ସମଗ୍ର ବନେଇକଳା ଗ୍ରାମ। ହତ୍ୟାର ଶିକାର ବୁବୁ ମହାନ୍ତଙ୍କର କିପରି ମିଳିବ ନ୍ୟାୟ, ଏହାକୁ ନେଇ ଦେଖିବାକୁ ରହିଲା ବାକି। ବନେଇକଳାରୁ ରଞ୍ଜନ ପ୍ରଧାନ, ନନ୍ଦିଘୋଷ ଟିଭି।